ଦର୍ଶକ ବନ୍ଧୁ, ଆମେ ଗୋଟିଏ ପରେ ଗୋଟିଏ ଆପଣଙ୍କୁ ଦୁର୍ନୀତି ଦେଖାଉଛୁ। ଆଜି ଆମେ ମଧ୍ୟ ପହଞ୍ଚି ଯାଇଛୁ ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଯେଉଁ ଧଳପଡ଼ା ପଞ୍ଚାୟତ ରହୁଛି, ଅନଳ ଶ୍ରୀମା ଅରବିନ୍ଦ ହାଇସ୍କୁଲରେ ଆମେ ପହଞ୍ଚି ଯାଇଛୁ। ଏବଂ ଏ ହାଇସ୍କୁଲ ପଡ଼ିଆରେ ବର୍ତ୍ତମାନ ପହଞ୍ଚିଲା ପରେ ଏକ ଦୁର୍ନୀତି ଯାହାକି ସାମ୍ନାକୁ ଆସିଛି, ବଡ଼ ସମସ୍ୟା ଏଠି ଉଠିଛି। ସିଧାସଳଖ ଆମେ କହୁଛୁ, ଏଠି ଯେତେବେଳେ ଶ୍ରୀମା ଅରବିନ୍ଦ ହାଇସ୍କୁଲର ଖେଳ ପଡ଼ିଆ ପାଇଁ ଯେତେବେଳେ ପାଖାପାଖି 18 ଲକ୍ଷ ଟଙ୍କା ଏଠି ଖର୍ଚ୍ଚ ହେଇଛି ଏବଂ ପାଚେରୀ ନିର୍ମାଣ ହେଇଛି, ବାଉଣ୍ଡ୍ରି ବୁଲା ଯାଇଛି, କିନ୍ତୁ ଏଠି ଆଉ ଗୋଟିଏ ପ୍ରଶ୍ନ ବି ମଧ୍ୟ ଉଠିଛି, ଯାହାକି 25 ଲକ୍ଷ ଟଙ୍କାର ମଧ୍ୟ ମିନି ଷ୍ଟାଡିୟମ ଏଠି ବନାଯାଇଛି। ଏଇ ସ୍କୁଲର ପଡ଼ିଆକୁ ମିନି ଷ୍ଟାଡିୟମ ବନେଇଛନ୍ତି ଏବଂ ମିନି ଷ୍ଟାଡିୟମ ବନେଇକି କେତେ ଟଙ୍କା ଲୁଟିଛନ୍ତି ଏବଂ ଏ ଷ୍ଟାଡିୟମ କାହିଁକି ଏଠି ସ୍କୁଲ ପରିସର ଭିତରେ ହେଲା ଏବଂ ଏଠି ସ୍କୁଲ ପରିସର ଭିତରେ ଯେଉଁ ଷ୍ଟାଡିୟମ ଟିକେ ବନାଯାଇଛି ତାକୁ କେଉଁଭଳି ଭାବରେ ପରମିସନ ଦିଆଗଲା। ଏବଂ ଏଠି ମୋ ସହଯୋଗକୁ ଅନୁରୋଧ କରିବି, ସେ ଦେଖେଇବେ ଚତୁଃପାର୍ଶ୍ୱ କେଉଁଭଳି ଭାବରେ ଏଠି ଲୁଟା ଯାଇଛି ଏବଂ ପାଚେରୀ କାମ 2023 ମସିହାରେ ହେବା ପରେ ବି ମଧ୍ୟ, 2023 ମସିହାରେ ଯେତେବେଳେ ହେଇଛି, 2024 ମସିହା ଚାଲିଛି ବର୍ତ୍ତମାନ, ଦେଖିପାରୁଥିବେ ଏ ପାଚେରୀର ଅବସ୍ଥା କେଉଁଭଳି ଭାବରେ ଫାଟିକି ଆଁ କଲାଣି ଏବଂ କେଉଁ ଅବସ୍ଥାରେ ଅଛି। ଇଏ ଦେଖିପାରୁଥିବେ କେଉଁ ଶୋଚନୀୟ ଅବସ୍ଥାରେ ଅଛି। ଏଠି ଭୟ ଭିତରେ ଅଛନ୍ତି, କାରଣ କାଳେ ପାଚେରୀ ଖସି ପଡ଼ିବ। କିନ୍ତୁ ଏଠି ଗୋଟିଏ ପ୍ରଶ୍ନ, ଯେତେବେଳେ ଗୋଟିଏ ବିଦ୍ୟାଳୟ ପରିସରରେ ଯେଉଁ ଖେଳ ପଡ଼ିଆଟି ରହିଛି, ଏଇ ଖେଳ ପଡ଼ିଆଟିକୁ କେଉଁ ଆଙ୍ଗେଲରେ କଲେ ମିନି ଷ୍ଟାଡିୟମ ଏବଂ କେଉଁ ଆଙ୍ଗେଲରେ ଏଇ ଖେଳ ପଡ଼ିଆରେ ଯେଉଁ ପଇସା ଖର୍ଚ୍ଚ ହେଇଛି ଇଏ କୁଆଡ଼େ ଗଲା ଏବଂ ଯେଉଁ ମିନି ଷ୍ଟାଡିୟମରେ ପଇସା ଖର୍ଚ୍ଚ ହେଇଛି ତାହା ବି ମଧ୍ୟ କୁଆଡ଼େ ଗଲା, ଇଏ ଗୋଟିଏ ପ୍ରଶ୍ନ ସୃଷ୍ଟି କରୁଛି। ଏଟା ମିନି ଷ୍ଟାଡିୟମ ନା ଇଏ ହାଇସ୍କୁଲ, ଶ୍ରୀମା ଅରବିନ୍ଦ ହାଇସ୍କୁଲର ଖେଳ ପଡ଼ିଆ, ତାହା ବି ମଧ୍ୟ ଗୋଟିଏ ପ୍ରଶ୍ନ ଘେରରେ। କାରଣ ଏ ନେଇ ଯେତେବେଳେ ଆମେ ଶ୍ରୀମା ଅରବିନ୍ଦ ହାଇସ୍କୁଲର ଟିଚରଙ୍କୁ ଯେତେବେଳେ ଆମେ ସେଇ ପ୍ରଧାନ ଶିକ୍ଷକଙ୍କୁ ଯେତେବେଳେ ପଚାରିଥିଲୁ, କ'ଣ କହୁଛନ୍ତି ସେ, ତାଙ୍କର ପ୍ରତିକ୍ରିୟା ଆପଣ ଶୁଣନ୍ତୁ।
ସ୍କୁଲ ଅନଳର ପ୍ରଧାନ ଶିକ୍ଷକ। ନାଇଁ, ହାଇସ୍କୁଲର ଖେଳ ପଡ଼ିଆ ଅଛି। ପିଲାମାନେ ଆମର ପ୍ରଥମରୁ ଖେଳନ୍ତି ଏଇଠି, ସବୁ ଆମର କାର୍ଯ୍ୟକ୍ରମ ହୁଏ, ଆମର ଖେଳ ପଡ଼ିଆ ଅଛି। ନାଇଁ, ସେ ବିଷୟରେ ତ ମୁଁ କହିପାରିବିନି, କାରଣ ସେପଟେ ଯେଉଁ ଗେଟ୍ଟା ହେଇଛି ସେ ଗେଟ୍ ପଟେ ଆମର ପିଲା ପ୍ରବେଶ କରନ୍ତି ନାହିଁ। ଆମ ସ୍କୁଲର ଗୋଟେ ଗେଟ୍ ଆମର ଖେଳ ପଡ଼ିଆକୁ ଲାଗିଛି, ସେଇପଟେ ଆମର ପିଲା ଯାଆନ୍ତି, ଖେଳନ୍ତି। କିନ୍ତୁ ସେପଟ ଗେଟ୍ରେ କ'ଣ ଲେଖା ହେଇଛି ସେଇଟା ବି ଆମକୁ ଏତେ ଜଣା ନାହିଁ। କିମ୍ବା ସେ ଯେଉଁ ମିନି ଷ୍ଟାଡ଼ିୟମ୍ କଥା କହୁଛନ୍ତି, ସେଥିରେ ଇନାଗୁରେସନ୍ରେ ଆମକୁ ଡାକି ନାହାନ୍ତି କିମ୍ବା ଆମେ ଯାଇନୁ ସେଠିକୁ କିମ୍ବା ଆମେ କହିପାରିବୁନି ସେ ବିଷୟରେ, ମିନି ଷ୍ଟାଡ଼ିୟମ୍ ବିଷୟରେ। ନାଇଁ, ମୁଁ ଅଭିଯୋଗ କରିନାହିଁ, କାରଣ ଆମେ ଚିନ୍ତା କରିଛୁ ଯେ ସ୍କୁଲରେ ଗୋଟିଏ ଷ୍ଟାଡ଼ିୟମଟିଏ ହେଉଛି, ଯେଉଁଥିରେ କି ଗାଁର ଲୋକମାନେ ଉପକୃତ ହେବେ, ଗାଁ ପିଲା ଖେଳିବେ ଏବଂ ସ୍କୁଲ ପିଲା ସେଥିରେ ଉପକୃତ ହେବେ ଏବଂ ଏଥିରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହେବ, ବାହାରୁ ସବୁ ଖେଳ ପାଇଁ ଆସିବେ ସେ ଏଠିକି। ତେଣୁ ଆମେ ସେଇଟା ଚିନ୍ତା କରିକି ଆମେ କିଛି କେବେ ଆମେ ଇଏ କରିନାହୁଁ, କୌଣସି ଅଭିଯୋଗ କରିନାହୁଁ। ନାଇଁ, ଆମେ କେବେ ଆମେ ଏଇଟା କରିନାହୁଁ, କାରଣ ଆମର ଘରର କାନ୍ଥ ଫାଟିବାଟାକୁ ଆମେ ଲେଖିକି ଦେଉ, କିନ୍ତୁ ଆମେ ଏଇଟା ଲେଖିକି ଦେଇନାହୁଁ। ଏଇଟାକୁ ଆମ ରିପେୟାରିଂ ପାଇଁ ଯେତିକି ପଇସା ଆସେ ଆମେ ସେଥିରୁ ଖର୍ଚ୍ଚ କରିକି କରୁ। ହଁ, ନିଶ୍ଚିନ୍ତ ଭାବରେ ଏହାକୁ ଆମେ ଆମର ଉପରିସ୍ଥ ଅଫିସରଙ୍କୁ ଜଣେଇ ଆଉ ଆମେ ଏହାକୁ ଦୃଷ୍ଟି ଦେବୁ।
ନା, ନିଶ୍ଚିନ୍ତ ପାଖରେ ଇଏ ଗୋଟେ ମହାଦୁର୍ନୀତି ହେଇଛି ଆଉ ଭୁବନ ବ୍ଲକ ପାଇଁ ଇଏ ଗୋଟିଏ ଦୁଃଖର ଖବର, ଲଜ୍ଜାର ଖବର। ମୁଁ ନିନ୍ଦା କରୁଛି। ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏବଂ 15 ଲକ୍ଷ, 25 ଲକ୍ଷ, ଏଥିରେ ଯେଉଁ 40 ଲକ୍ଷ ଓଡ଼ିଶା ସରକାରଙ୍କର ଅର୍ଥ ଏଠି ଆସିଛି ଏବଂ ତାକୁ କିଭଳି ଭାବରେ ମାନେ କିଛି କୁଚକ୍ରୀ ଗୋଷ୍ଠୀ, ନିର୍ଦ୍ଦିଷ୍ଟ ରାଜନୈତିକର ଲୋକ ପ୍ରତି ଏଥିରେ ସମ୍ପୃକ୍ତି ଅଛନ୍ତି ବୋଲି ମୁଁ ଆଶା କରୁଛି ଏବଂ ଏହାକୁ ନିଶ୍ଚିତ ଭାବରେ ତଦନ୍ତ ସାପେକ୍ଷ।
କାହାଠୁ ପରମିସନ ପାଇଲେ ଏବଂ କେଉଁ ପ୍ରଧାନ ଶିକ୍ଷକ ପରମିସନରେ ଏଠି କାମ ହେଲା ଏବଂ କାହା ପ୍ରେସରରେ ଏଠି କାମ ହେଇଛି ଏବଂ କାହିଁକି ଏଠି କାମ ହେଇଛି, କିଏ ୟାର ପ୍ରଶ୍ନର ଉତ୍ତର ଦେବ ଏବଂ ଇଏ ହିଁ ଦେଖିବାକୁ ବାକି ରହିଲା। ଏବଂ ଏ ଖବର ପ୍ରସାରଣ ପରେ ସ୍ଥାନୀୟ ପ୍ରଶାସନ ଅଧିକାରୀ କ'ଣ ପଦକ୍ଷେପ ନେଉଛି ତାହା ହିଁ ଦେଖିବାକୁ ବାକି ରହିଲା। ଢେଙ୍କାନାଳ ଭୁବନରୁ ତୁଷାସନ ପୃଷ୍ଟିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।